ନମସ୍କାର, welcome to Basanti cooking Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ରେକଫାଷ୍ଟ ରେସିପି ନେଇ ଆସିଛି, ଯାହା ହେଉଛି ମିକ୍ସ ଭେଜ୍ ଚୁଡ଼ା ମସଲା ଉପମା ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ମୋର ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ତ ଚାଲନ୍ତୁ, ଡେରି ନକରି ଏହି ବ୍ରେକଫାଷ୍ଟ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଚୁଡ଼ା ଉପମା ରେସିପି ପାଇଁ ଏତିକି ପ୍ରିପାରେସନ୍ କରିଛି। ଏବେ ଏଠି ପ୍ରଥମେ ଚୁଡ଼ାକୁ ଗୋଟେ ଜାଗାରେ ପାଣି ଦେଇ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ଧୋଇକି ଛାଣି ନେଇଛି। ଏମିତି ଚୁଡ଼ା ରହିବା ଦରକାର। ଏବେ କଡ଼ାଇ ବସାଇବା। କଡ଼େଇ ଗରମ ହେଲା ପରେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେବା ପରେ 1 ଚାମଚ ପଞ୍ଚଫୁଟଣ, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଛେଚା ଆଉ ବଡ଼ ପିଆଜ କଟା ଦେଇ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏହାପରେ ଏଥିରେ ଆମେ କଞ୍ଚା ବାଦାମ ଏଣ୍ଡ ଗ୍ରୀନ୍ ମଟର ଦେଇଦେବା, ଟିକେ ଭାଜିବା। ଟିକେ ଭାଜିବା ପରେ କଟା ହୋଇ ରଖିଥିବା ପରିବାକୁ ଦେଇଦେବା। ଟିକେ ଭାଜି ହେଲା ପରେ ଏବେ ଏଥିରେ ଆମେ ମସଲା ଆଡ଼୍ କରିବା, ଯେହେତୁ ଆମେ ଏଠି ମସଲା ଉପମା ତିଆରି କରୁଛନ୍ତି। ଚାମଚ କରି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଏଣ୍ଡ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ସମୟ ଭାଜିଲା ପରେ 3 ଚାମଚ ପାଣି ଦେଇଦେବା ଏଣ୍ଡ ଲୋ ଫ୍ଲେମ୍ରେ ମସଲା ଏଣ୍ଡ ପରିବା ମିକ୍ସ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏହାପରେ ଏଠି ମୁଁ 1 କପ୍ ପାଣି ଦେଇ ଲୋ ଫ୍ଲେମ୍ରେ କଭର୍ କରିଦେବା ପରିବା ସିଝିବା ପାଇଁ। ଏବେ କଭର୍ ଖୋଲି ଦେଖିବା, ପରିବା ଆମର ସବୁ ସିଝି ଯାଇଛି। ଏଠି ମୋତେ ପରିବା ସିଝିବା ପାଇଁ 5 ମିନିଟ୍ ସମୟ ଲାଗିଥିଲା।
ଏବେ ଏଥିରେ କଟା ହୋଇ ରଖିଥିବା ଟମାଟୋକୁ ଦେଇ 1 ମିନିଟ୍ କଭର୍ କରିଦେବା। ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଆମର ଟମାଟୋ ପୁରା ସିଝି ଯାଇଛି। ମୁଁ ଏଠି ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲି, ଏବେ ଏଥିରେ ଦେଇ ଧୀରେ ଧୀରେ ଗୋଳାଇ ଦେବା ଏଣ୍ଡ ଟେଷ୍ଟ ଅନୁସାରେ ଚିନି ଆଉ କିଛି ଧନିଆ ପତ୍ର ଦେଇ ମିକ୍ସ କରିଦେବା। ଆପଣମାନଙ୍କର ଯଦି ମିଠା ପସନ୍ଦ ନାହିଁ, ଚିନି ନଦେଲେ ବି ଚଳିବ। ଦେଖନ୍ତୁ ଆପଣମାନେ, ଏଠି ମୋର ମିକ୍ସ ଭେଜ୍ ଚୁଡ଼ା ମସଲା ଉପମା ରେଡ଼ି ହୋଇଯାଇଛି। ଏହି ରେସିପିଟିକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ ଏଣ୍ଡ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ଗୋଟିଏ morning and evening breakfast recipe. ଆପଣମାନଙ୍କୁ ଯଦି ମୋ ରେସିପିଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଆଗକୁ ଏକ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।